ବେସାହାରା ବୃଷଭ ମାନଙ୍କର ସାହାରା ପାଲଟିଛି ଗ୍ରାମୀଣ ବିକାଶ ଯୁବକ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ସାମାଜିକ ଅନୁଷ୍ଠାନଗୁଡ଼ିକ ମଧ୍ୟରେ ବିଭିନ୍ନ ସମୟରେ ନିଆରା କାର୍ଯ୍ୟ କରି ଜିଲ୍ଲାରେ ପ୍ରଶଂସାର ପାତ୍ର ହେବା ସହ ନିଜକୁ ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ରୂପେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଗ୍ରାମୀଣ ବିକାଶ ଯୁବକ ସଂଘ। ଆହତ ବୃଷଭର ଚିକିତ୍ସା କରିବା, ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ବୃଷଭମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ଏବଂ ଦୁର୍ଘଟଣାରୁ ବଞ୍ଚାଇବା ନିମନ୍ତେ ସଡ଼କ ଉପରେ ଶୋଇ ରହୁଥିବା ବୃଷଭମାନଙ୍କ ଶିଙ୍ଗରେ ନାଲି ରେଡିୟମ ଲଗାଇବା ଭଳି ନିଆରା ସେବା କରିଆସୁଛନ୍ତି ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଚକ୍ରୋଡ଼ା ପଞ୍ଚାୟତର ସହରପୁର ଗ୍ରାମରେ କେହି ଜଣେ ଦୁର୍ବୃତ୍ତ ଗୋଟିଏ ବୃଷଭର ଲାଞ୍ଜଟି ଦୁଇ ଗଡ଼ି କରି କାଟି ଦେଇଥିବା ଖବର ଆସିଥିଲା। ଗ୍ରାମୀଣ ବିକାଶ ଯୁବକ ସଂଘର ଜଣେ ସଭ୍ୟଙ୍କ ନିକଟକୁ ବିଳମ୍ବ ନକରି ଅନୁଷ୍ଠାନର ଏକ ସ୍ୱତନ୍ତ୍ର ଟିମ୍ ବିକାଶ ଭଦ୍ର, ନାରାୟଣ ଦାସ ଏବଂ ସ୍ଥିତପ୍ରଜ୍ଞ ଲେଙ୍କା ପ୍ରମୁଖ ପଶୁ ଡାକ୍ତରଙ୍କୁ ଧରି ପହଞ୍ଚି ଯାଇଥିଲେ ସହରପୁର ଗ୍ରାମରେ ଏବଂ ଆରମ୍ଭ କରିଥିଲେ ପ୍ରାଥମିକ ଚିକିତ୍ସା। ପରେ ସ୍ଥାନୀୟ ଗ୍ରାମବାସୀଙ୍କୁ ଅର୍ଥରାଶି ପ୍ରଦାନ କରିଥିଲେ ବୃଷଭର ଖାଦ୍ୟପେୟ ନିମନ୍ତେ ଏବଂ ବୃଷଭଟି ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ ବୋଲି କହିଛନ୍ତି ଡାକ୍ତର ସତ୍ୟପ୍ରକାଶ। ଏଭଳି ଦୃଷ୍ଟାନ୍ତମୂଳକ ସେବା ପାଇଁ ସ୍ଥାନୀୟ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟିଛି ଗ୍ରାମୀଣ ବିକାଶ ଯୁବ ସଂଘ ଟିମ୍ ଆଡ଼କୁ। ଡେରାବିଶରୁ ଅମିୟକାନ୍ତ ପରିଡ଼ାଙ୍କ ରିପୋର୍ଟ, STV Odia news.